ଦର୍ଶକ ବନ୍ଧୁ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାରାବାହିକ କାର୍ଯ୍ୟକ୍ରମରେ ଆସନ୍ତୁ ବୈଦେହୀଶ ବିଳାସର ତୃତୀୟ ଖଣ୍ଡକୁ ଆଲୋକପାତ କରିବା। ସପ୍ତବିଂଶ ଛାନ୍ଦ, ରାଗ ହେଉଛି ଭୈରବ, ଆଦ୍ୟା ପ୍ରାନ୍ତାନୁପ୍ରାସ। ବିଜୟୀ ଜଗତରେ କାତର ବିମନେ, ବିଜୟୀ ପଥେ ତୋଳିଲେ କଦମ୍ବ ସୁମନେ। ବିରହେ ଯେ କେଉଁ ଦିନ କରିବ ଦର୍ଶନ, ବିରହେ ଯେ ହୋଇଥିବ କପଳେ ସନ। ବିଜୟୀ କହିଲେ ଯାଉ ଯାଉ ଏହି ଜଗତରେ ଏକମାତ୍ର ବିଜୟୀ ରାମଚନ୍ଦ୍ର ସୀତାଙ୍କ ଯୋଗୁଁ ମନ ଦୁଃଖରେ ବାଟରେ ଯାଉ ଯାଉ ଗୋଟିଏ କଦମ୍ବ ଫୁଲ ତୋଳିଲେ। ତାହାକୁ ହାତରେ ଧରି ମନେ ମନେ ଭାବିବାକୁ ଲାଗିଲେ, ଆହା, କେଉଁଦିନ ପ୍ରିୟାକୁ ଦେଖିବି। ବିରହ ହେତୁ ତାଙ୍କର ଗଣ୍ଡସ୍ଥଳ ତ ଏହି କଦମ୍ବ ଫୁଲ ପରି ହୋଇଥିବ, ଅର୍ଥାତ୍ ଲୋମରାଶି ଟାଙ୍କୁରି ଉଠୁଥିବ। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ମାନବୀୟ ଲୀଳାର କଥାମୃତ। ବିବସନ କରି ନଖ ଚାଳନ୍ତେ କିଞ୍ଚିତ, ବିବଶରୁ ହେବ କିଏ ରୂପେ ରୋମାଞ୍ଚିତ। ବଙ୍କିଳ ହରି ଖୋଜିଲେ ନ ପାଇ ବିମତି, ବଙ୍କିମ ନୟନା ମୋ ହୋଇଲ ଏହି ମତି। ବିବସନ କହିଲେ ଉଲଗ୍ନ, ବିବଶ କହିଲେ ବିହ୍ୱଳ, ବଙ୍କିଳ କହିଲେ କଦମ୍ବ ନାଡ଼, ବିମତି କହିଲେ ବିଚଳିତ ମନା, ବଙ୍କିମ ନୟନା ବାମାକ୍ଷି ବକ୍ରନୟନା। ରାମଚନ୍ଦ୍ର ପୁଣି ଭାବିବାକୁ ଲାଗିଲେ, ପ୍ରିୟାକୁ ଉଲଗ୍ନ କରି ତାର ଦେହରେ ଧୀରେ ଧୀରେ ନଖ ଦ୍ୱାରା ଆଘାତ କଲେ। ସେଇ ବିହ୍ୱଳିତ ହୋଇ ଏହି କଦମ୍ବ ଫୁଲ ପରି ରୋମାଞ୍ଚିତ ହେବ କି? ଏହିପରି ଭାବୁ ଭାବୁ ସେଇ ଫଳରୁ ନାଡ଼ଟିକୁ ଛିଣ୍ଡାଇ ଦେଇ ସେଇ ଛିଣ୍ଡା ସ୍ଥାନକୁ ଖୋଜି ଖୋଜି ନ ପାଇବାରୁ ଅତିଶୟ ଦୁଃଖିତ ହୋଇ ଭାବିଲେ, ମୋର ବକ୍ରଲୋଚନା ସୀତା ଏହିପରି ହେଲା, ଅର୍ଥାତ୍ ଏହିପରି ମୁଁ ତାକୁ ହରାଇ ଖୋଜୁ ଖୋଜୁ ଆଉ ମିଳିଲା ନାହିଁ। ବିଚକ୍ଷଣ ହୋଇଲେ କିଏ ପରମ୍ପରା, ବିଚଳିତ ଦମ୍ଭ ଠାବ ନ କରିବି ପରା। ବିବେକ କାତରେ ପୁଷ୍ପ ପକାଇ ବେଗରେ, ବିବେଚନା କଲେ ଅଛି କର୍ପୂର ନଗରେ। ମୁଁ ଖୁବ୍ ବୁଦ୍ଧିମାନ ହେଲେ ସୁଦ୍ଧା କ'ଣ ହେବ, ବର୍ତ୍ତମାନ ମୋର ଧୈର୍ଯ୍ୟଚ୍ୟୁତ ହୋଇଥିବାରୁ ପ୍ରତ୍ୟେକ ସ୍ଥାନ ଖୋଜି ତାଙ୍କୁ ଠାବ କରିପାରିବି ନାହିଁ ପରା। ଏହି ସମୟରେ ତାଙ୍କର ସଦ୍ବୁଦ୍ଧି ଉଦୟ ହେବାରୁ ହଠାତ୍ ସେଇ ଫୁଲକୁ ଫିଙ୍ଗି ଦେଇ ବିଚାର କଲେ, ପ୍ରିୟା ତ ରାକ୍ଷସପୁରୀ ଲଙ୍କାରେ ଅଛି। ବିଚକ୍ଷଣ କହିଲେ ବୁଦ୍ଧିମାନ ବା ସୁଚତୁର, ପରମ୍ପରା କହିଲେ ପରିପାଟୀ, କର୍ପୂର ନଗରୀ କହିଲେ ରାକ୍ଷସପୁରୀ। ଆସନ୍ତୁ ଚତୁର୍ଥ ପଦକୁ ଅବଲୋକନ କରିବା। ବହିଲେ କପ ଛେଦି ପକାଇ ଦେବୀ ଶିର, ବହିଲେ ପଥେ ଝମକ ପ୍ରକାଶି ଅଶିର। ବିରାଧ ପର ଲକ୍ଷ୍ମଣ ଧୃତ ଧନୁଶର, ବିରାଜିଲେ ଋଷ୍ୟମୁଖ ଗିରି ପାରୁସର। ସଙ୍ଗେ ସଙ୍ଗେ କୋପାନ୍ୱିତ ହୋଇ ତାହାର ମସ୍ତକ ଛେଦନ କରିବି। ଏହା କହି ଖଣ୍ଡାକୁ ବାହାର କରି ଅତି ଶୀଘ୍ର ବାଟ ଚାଲିବାକୁ ଲାଗିଲେ। ସେଠାରୁ ସେ ଗମନ କଲେ। ଏହିପରି ଯାଉ ଯାଉ ସେଇ ଧନୁଶରଧାରୀ ରାମ ଲକ୍ଷ୍ମଣ ଦୁହେଁ ଋଷ୍ୟମୁଖ ପର୍ବତର ନିକଟରେ ପ୍ରବେଶ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ପଦକୁ ଆସନ୍ତୁ ଶ୍ରବଣ କରିବା। ବିବର ଗତ ସୁଗ୍ରୀବ ଦେଖି ସେ ଉଭୟ, ବିବର ଲୋକନେ ଯଥା ପନର ସଭୟ। ବଳିଷ୍ଠ କରି ପୋଷିଛି ପାଞ୍ଚି ବେନି ଚାର, ବଳିମୁଖ ରାଜେ ଯେଣୁ ଗିରି ଅପ୍ରଚାର। ବିବରଗତ କହିଲେ ଗାତରେ ପ୍ରବେଶ କରିବା। ବିବର କହିଲେ ମଧ୍ୟ ପକ୍ଷୀ ଶ୍ରେଷ୍ଠ ଗରୁଡ଼। ଅନଙ୍ଗ କହିଲେ ସର୍ପ। ବଳିମୁଖ ରାଜେ କହିଲେ ବାନରପତି ବାଳିର। ଅପ୍ରଚାର କହିଲେ ଅଗମ୍ୟ। ଆସନ୍ତୁ ଷଷ୍ଠ ପଦକୁ ଅବଲୋକନ କରିବା। ବଧିବେ ମତେ ବିଚାରିବେ ପଥୁ ରଚନ, ବଧିର ପ୍ରାୟ ନ ଶୁଣେ ମନ୍ତ୍ରୀକ ବଚନ। ବାଳିଶ କି ତୁମ୍ଭେ ତାଙ୍କୁ କହେ ହନୁମାନ, ବାଳି ବିନା ପରାକ୍ରମେ କେ ଆମ୍ଭ ସମାନ। ଷଷ୍ଠ ପଦର ଅର୍ଥ ଜାଣିବା। ବେପତ କହିଲେ କମ୍ପନ, ବାଳିଶ କହିଲେ ମୂର୍ଖ। ଆସନ୍ତୁ ପଞ୍ଚମ ଏବଂ ଷଷ୍ଠ ପଦର ସାରାଂଶ ବା ଅର୍ଥକୁ ବୁଝିବା। ସାପମାନେ ଗରୁଡ଼କୁ ଦେଖି ଯେପରି ଭୟରେ ଅସ୍ଥିର ହୋଇ ଗାତ ଭିତରେ ପ୍ରବେଶ କରନ୍ତି, ସୁଗ୍ରୀବ ସେହିପରି ରାମ ଲକ୍ଷ୍ମଣଙ୍କୁ ଦେଖି ଭୟରେ ଅସ୍ଥିର ହୋଇ ଗାତ ଭିତରେ ଅର୍ଥାତ୍ ପର୍ବତ ଗୁମ୍ଫାରେ ପ୍ରବେଶ କଲା। କାରଣ ସେ ମନେ କଲା, ବାନର ରାଜ ବାଳି ଏହି ପର୍ବତରେ ପ୍ରବେଶ କରି ନ ପାରିବାରୁ ବଳଶାଳୀ ଦୁଇ ଗୋଟି ଦୂତଙ୍କୁ ପଠାଇଅଛି। ଏ ଦୁହେଁ ମୋତେ ମାରି ପକାଇବେ। ଏହି କଥା ଭାବି କମ୍ପିବାକୁ ଲାଗିଲା ଏବଂ କାଲ ପରି ମନ୍ତ୍ରୀମାନଙ୍କର କଥା ଶୁଣିଲା ନାହିଁ। ହନୁମାନ ତାକୁ କହିଲା, ତୁମେ କ'ଣ ମୂର୍ଖ? ବାଳି ଛଡ଼ା ଆମ୍ଭମାନଙ୍କର ଆଉ କିଏ ସମାନ ଅଛି ଯେ ତୁମେ ଭୟ କରୁଛ? ଦର୍ଶକ ବନ୍ଧୁ, ଆଜିର ଏହି ଭାବ ଭକ୍ତିର କାର୍ଯ୍ୟକ୍ରମ, ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଓଡ଼ିଆ ସାହିତ୍ୟର ପ୍ରାଣକେନ୍ଦ୍ର ବୈଦେହୀଶ ବିଳାସର ତୃତୀୟ ଖଣ୍ଡରୁ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଏହି ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ମନ ଛୁଆଁ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣମାନଙ୍କର ମଙ୍ଗଳ କୁଶଳ କରନ୍ତୁ। ରହୁଛି, ଧନ୍ୟବାଦ।